ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମ ଆତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସଗୁଣାୟ ନମୋ ନମଃ।
ଦ୍ୱାରେ ଗ୍ରାମେ ଗ୍ରାମେ ଯାଇ ଭିକ୍ଷା ମାଗୁଥାଇ। ଯୋଗୀ କୁଳେ ଜନ୍ମ ଅଟେ ମୋହର ଯୋଗୀ କୁମାର। ଯୋଗୀ ହେଲା ବାହାର ଯୋଗୀ କୁମାର। ଚନ୍ଦନ ଚିତା ବ୍ରହ୍ମ ପରିକା ଚନ୍ଦନ ଚିତା। ଲାଉ ଥାଳ ଦିଶଇ ସୁଢଳ, ଲାଉ ଥାଳ ଦିଶଇ ସୁଢଳ। ଭିକ୍ଷା ଦିଅ ଆଣି ଯୋଗୀ ଥାଳ ଯୋଗୀ କୁମର। ଯୋଗୀ ହେଲା ବାହାର ଯୋଗୀ କୁମର। କନେ କୁଣ୍ଡଳ ଗଳେ ରୁଦ୍ରାକ୍ଷ ମାଳ କନେ କୁଣ୍ଡଳ। ଖସେ ଲାଉ ଥାଳ ଦିଶଇ ସୁଢଳ, ଖସେ ଲାଉ ଥାଳ ଦିଶଇ ସୁଢଳ। ଭିକ୍ଷା ଦିଅ ଆଣି ଯୋଗୀ ଥାଳ ଯୋଗୀ କୁମର। ଶିବ କେନ୍ଦରା ହସ୍ତେ ଧରିଛି ପରା ଶିବ କେନ୍ଦରା। ରାମ ନାମ ଗାଇ ମନ୍ତ୍ରକୁ ଧାଇ, ରାମ ନାମ ଗାଇ ମନ୍ତ୍ରକୁ ଧାଇ। ରାମ ନାମ ତୁମ୍ଭେ କରେ ଉଚ୍ଚାର ଯୋଗୀ କୁମର। ଯୋଗୀ ହେଲା ବାହାର ଯୋଗୀ କୁମର। ବୀଜ ପ୍ରବର, ବୀଜ ପ୍ରବର ଯୋଗୀ ରାଣୀ ମୋହର ବୀଜ ପ୍ରବର। 6 ମାସ ହେଲାଣି ମୋର ଯୋଗୀ ରାଣୀ, 6 ମାସ ହେଲାଣି ମୋର ଯୋଗୀ ରାଣୀ। କେଉଁଆଡ଼େ ଗଲା କୁହ ସତର ଯୋଗୀ କୁମର। ଯୋଗୀ ହେଲା ବାହାର ଯୋଗୀ କୁମର। ହେ ମହାଦେବ।
ନମସ୍କାର।
ନମସ୍କାର, ନମସ୍କାର। କିଏ ନାଥେ?
ଆଜ୍ଞା।
ଆଜିକା ଏତେ ବିଷଣ୍ଣ ବଦନ ଏଭଳିଆ ମଳିନ ପଡିଯାଇଛି।
ଆଜ୍ଞା।
ମୁଖମଣ୍ଡଳ ପୁରା ତମର ଝାଉଁଳି ପଡିଛି।
ଆଜ୍ଞା, 6 ମାସ ହେଲାଣି।
ହଁ।
ଦି ଜଣ ମୋର ଯୋଗିଆଣି।
ଆଚ୍ଛା ଆଚ୍ଛା।
ବହୁତ ଦେଶ ବହୁତ ତୀର୍ଥ ଖୋଜିଲି।
ହଁ।
ହେଲେ କୌଣସି ପାଖରେ ପାଇପାରିଲି।
ମାନେ ତମର ଯୋଗିଆଣି ତମ ପାଖରୁ ହଜି ଯାଇଛନ୍ତି?
ହଜି ଯାଇଛନ୍ତି।
ମାନେ ତମ ପାଖରେ ନାହାନ୍ତି?
ନାହାନ୍ତି, ନାହାନ୍ତି।
ତାକୁ ହିଁ ଖୋଜୁଛ?
ହଁ।
ଆଚ୍ଛା, ସବୁ କୁଆଡେ କୁଆଡେ ଦେଶ ବିଦେଶ ସବୁ ଖୋଜି ଖୋଜି ଆସିଲଣି?
ତାହେଲେ କହୁଛି। କାଶୀରେ ଆମ୍ଭର ଘର, ଯୋଗିଆଣି ଥିଲା ମୋର ପାଶର ହେ। କେଉଁଆଡ଼େ ହଜିଲା ସତର ସୁଜନ। ନ ପାଇ କାହାକୁ ମୁହିଁ ଗଙ୍ଗା ଗୟାରେ ଖୋଜିଲି ଯାଇ ଗୋ। ନ ପାଇ ମନ ଦୁଃଖ ଲାଗଇ ସୁଜନ। ବାରାଣସୀ କି ଗମିଲି ମଥୁରା ବାଟିକା କେତେ ଖୋଜିଲି ଯେ। ନ ପାଇ ବହୁ ସନ୍ତାପି ହେଲି ସୁଜନ। କପିଳାସ କୋଣାର୍କରେ ପୁରୀ ତୀର୍ଥ ଯାକ ଖୋଜିଲି ବାରେ ଯେ। ନ ପାଇଲି ମୁହିଁ କେଉଁଠାରେ ସୁଜନ। ନମିଷା ଦଣ୍ଡକା ଖୋଜି ନ ପାଇ ଗ୍ରାମକୁ ଆସିଛି ଆଜି ଯେ। କହିଦିଅ କହିଦିଅ ବୁଦ୍ଧି ସୁଜନ। ଆଜ୍ଞା।
ଆଚ୍ଛା, ବହୁତ ଗୁଡିଏ ଦେଶ ବିଦେଶ ବୁଲି ବୁଲି ଆସିଲଣି, ଆଉ ତଥାପି ପାଇନ?
ଆଜ୍ଞା। ନାହିଁ ଆଜ୍ଞା।
ଆଚ୍ଛା ନାଥେ, କହିଲ, ତମ ଯୋଗିଆଣୀଙ୍କର ରୂପ ଲକ୍ଷଣ କିଛି ଜାଣିଛ?
କୁହନ୍ତୁ। ନିହାତି ଆଜ୍ଞା।
ଜାଣିଛ?
ନିଜ ସ୍ତ୍ରୀର ରୂପ ଲକ୍ଷଣ ଯଦି ନ କହିପାରିବେ ତାହେଲେ କଣ?
ନାଇଁ, ଲୋକ ଅଛନ୍ତି ବେଳେ ଏ ଅପରମାନିଆ କରିଛନ୍ତି, ରୂପ ଲକ୍ଷଣ ବି କହିପାରିବେନି।
ବେଶ ବେଶ।
ତ ତମେ ଯଦି ପ୍ରକୃତରେ ବିବାହ କରିଛ, ତାହେଲେ ନିଶ୍ଚୟ ସ୍ତ୍ରୀର ଗୁଣ ରୂପ ଲକ୍ଷଣ କହିପାରିବ।
ନିହାତି କହିବି ନା। ଯୋଗିଆଳି ରୂପ ଗୁଣ ହେ ମଉସା କହୁଛି ଶୁଣ। ଚାଲଇଲି ତମ ପରି ଅତି ଚତୁରୀ ହେ। ବଚନ କୋକିଳ ସମ ତିଳ ପୁଷ୍ପ ତାର ଅତି ଉତ୍ତମ ହେ। କଥା କହିଲେ ଯଦି ବିଭ୍ରମ ସୁଜନ। ରମ୍ଭାଉରୁ ଭଙ୍ଗିବା ମା କନକ ବରଣୀ ଅତି ସୁଷମା ଯେ।
ଆଚ୍ଛା ନାଥେ, ଆଜି ତ କିଛି ଭିକ୍ଷା କରିନଥିବ।
ଆଜ୍ଞା। କଣ କହିବି ଆଜ୍ଞା, 6 ମାସ ହେଲାଣି ଖୋଜି ଖୋଜି ମୋର ପାଦ ଅବଶ ହେଇଗଲାଣି।
ଭିକ୍ଷା ହେଇନି ବୋଧେ। ହଁ, ଆଚ୍ଛା ଆଚ୍ଛା।
ଖାଇବା ପିଇବା ପଚାରେ କିଏ?
ନାଥେ, ସିଏ ତ ବୁଲି ବୁଲି ମଧ୍ୟ ଖାଉଥିବେ, ତୁମ ପାଇଁ ଉପବାସ ରହୁନଥିବେ। ତୁମେ କାହିଁକି ତାଙ୍କ ପାଇଁ ଏତେ ଉପବାସ କରୁଛ? ନିଜେ ଖାଅ, ନିଜ ଆତ୍ମାକୁ ନିଜେ ଚିହ୍ନ, ତାପରେ ଯାଇ ପରମାତ୍ମାକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ ଆଜ୍ଞା, ଅର୍ଥର ଅର୍ଦ୍ଧାଙ୍ଗିନୀ ସିଏ।
ଆଚ୍ଛା ଆଚ୍ଛା
ଯଦି ଗୋଟେ ଅଙ୍ଗ ଚାଲିଯାଏ ଆଉ ଗୋଟେ ଅଙ୍ଗକୁ ବାଧେ।
ଆଚ୍ଛା ଆଚ୍ଛା,
ତେଣୁ ଯେହେତୁ ମୋର ସେ ଅର୍ଦ୍ଧାଙ୍ଗିନୀ, ତାକୁ ନ ଦେଖିଲେ ମତେ ଖାଇବା କେମିତି ଇଚ୍ଛା ହେବ?
ନିଶ୍ଚୟ ବାଧିବ। ହଉ, ଯାହା ହଉ, ଅର୍ଦ୍ଧାଙ୍ଗିନୀ ମାତ୍ରକେ ତ ବାଧା ବିଘ୍ନ ହବ ଆସିବ। ତଥାପି ଜୀବକୁ ବଞ୍ଚେଇ ରଖିବା ପାଇଁ କିଛି ଆହାର କରିବା ନିହାତି ଦରକାର।
ଆଜ୍ଞା।
ତେଣୁ ସେଥିପାଇଁ ମୁଁ କହିବା ଉଦ୍ଦେଶ୍ୟ, ଆମ ଏଇ କଳମୁଛୁଇଁ ଗ୍ରାମରେ ବୁଲି ବୁଲି କିଛି ଭିକ୍ଷା ଗ୍ରହଣ କରନ୍ତୁ। ଯଦି ବଡ଼ ଗ୍ରାମ ଆମର ଅନ୍ୟ କୋଉ ସାହି ଆଡ଼େ ଯଦି ଯୋଗିଆଣି ଫୋଗିଆଣି ଆସି ଭେଟ ଭାଟ ହୁଏ, ତାହେଲେ ମୁଁ ନିଶ୍ଚୟ ତମକୁ ଖବର କରିବି। ତମେ ଆମ ଗାଁରେ ବୁଲି ଭିକ୍ଷା କର।
ଆଚ୍ଛା। ପ୍ରବେଶ ହୋଇଲା ଯଦି କଳମଛୁଇଁ ଗ୍ରାମକୁ ଆସିଣ ଆଜି ଯା, ଦ୍ୱାରେ ଠିଆ ହୋଇ ମାଗେ ଭଜି ସୁଜନେ। ମୁଁ ଅଟେ ଯୋଗୀ କୁମର ମାଉସୀ, ମୁଁ ଅଟେ ଯୋଗୀ କୁମାର। ଭିକ୍ଷା ମାଗି ପେଟ ପୋଷୁଛି ମୋର ଯେ। କେନ୍ଦେରା ବଜା କେନ୍ଦେରାକୁ ବଜାଇ ସତର ମାଉସୀଲ। ନାହିଁ ନ କର ମାଉସୀ ଲୋ, ନାହିଁ ନ କର ମାଉସୀ, ନାହିଁ ନ କର ମାଉସୀ ଲୋ, ନାହିଁ ନ କର ମାଉସୀ। ତୋ ଘର ପ୍ରଥମେ ଆସି ମାଗୁଛି ଯେ, ଟଙ୍କା ଚାଉଳ ପଇସା କିଛି ମାଉସୀ। ଆ ଦେଖିଲା ଯୋଗୀକୁ ଦ୍ୱାରେ ମାଉସୀ ଲୋ, ଦେଖିଲା ଯୋଗୀକୁ ଦ୍ୱାରେ। ଏ ମାଉସୀ ଲୁଚୁଛି ଯାଇ ଘରେ ଯେ, ଟଙ୍କା ପଇସା ନାହିଁ ପାଖରେ ମାଉସୀ। ତାର ବଡ ଝିଅ ଥିଲା ହେ, ତାର ବଡ ଝିଅ ଥିଲା। ଯୋଗୀ ଥାଳା ଭିକ୍ଷା ଆଣିଣ ଦେଲା ଯେ, ତାର ମାନବ ତାର ମାନବ।
ମା ଲୋ ମା ରୁଦ୍ରାଣୀ ମା, ମୋ ସ୍ୱାମୀ କି ଯୋଉଠି ରଖିଥିବୁ ମା, ତୋ କାନି ପଳଙ୍କ ତଳେ ଘୋଡ଼ାଇ ରଖିଥିବୁ ଲୋ ମା। ହାୟ ରେ କପାଳ ନହେଲୁ ଦିଫାଳ, କାଳ କଜା କଜା ଦୁଃଖ ଦେଲୁ।
ମଉସା।
ଓଳେଗେ ଓଳେଗେ। ହ୍ୟାଲୋ ଝିଏ।
ହଁ ଗୋ ପ୍ରଧାନ ମଉସା।
ହ୍ୟାଲୋ ଝିଏ, ତମେ କଣ ନାଥ ଘର ବୋହୂ କିଲୋ?
ହଁ ଗୋ ପ୍ରଧାନ ମଉସା।
ହଁ, ତମ ବେଶଭୂଷାରୁ ଜଣା ପଡି ଯାଉଛି। ଆଉ ହେଲେ ଯେ କଣ ହେଇଛି ବେଳେ କଣ ଏମିତି ଏ ରାତି ଅଧରେ ଏମିତି କ୍ରନ୍ଦନ କରିନି ଗାଁ ଦାଣ୍ଡରେ ବୁଲୁଛ?
କଣ କହିବି ପ୍ରଧାନ ମଉସା, ଦୁଃଖର କାହାଣୀ।
ହଁ।
6 ଦିନ କଟ ଦେଇ 6 ମାସ ହେଲା ନାଥକୁ ଆମର ଖୋଜି ଖୋଜି ପାଉନୁ ଗୋ ପ୍ରଧାନ ମଉସା।
କଣ ହେଲା? 6 ଦିନ କଟ ଦେଇ 6 ମାସ ହେଲା ଯୋଗୀକୁ ଖୋଜୁଛ ପାଉନ? କୁଆଡେ ଯୋଗୀକୁ ହଜାଇ ଦେଲ ନା କୁଆଡେ ଛାଡିଦେଲ?
ନାହିଁ ଗୋ ପ୍ରଧାନ ମଉସା।
ହଁ।
ସ୍ୱାମୀ ସ୍ତ୍ରୀରେ ଟିକେ ଝଗଡ଼ା ହେଇଛି।
ଆଚ୍ଛା ଆଚ୍ଛା, ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଏତେ ଏତେ ରାଗରେ ପଳେଇଗଲେ, 6 ମାସ ହେଲା। ଭାରି ଉପବାସରେ ଝିଅ ରହୁଥିବ, ଭିକ୍ଷା ଫିକ୍ଷା କରୁନଥିବ। ଆଚ୍ଛା ଝିଅ, ତମ ଯୋଗୀଙ୍କର କିଛି ରୂପ ଲକ୍ଷଣ ଜାଣିଛ?
ହଁ ଗୋ ପ୍ରଧାନ ମଉସା।
ଡେଙ୍ଗା, ବାଙ୍ଗରା, ଗୋରା, କଳା କି ଚନ୍ଦା ମୁଣ୍ଡିଆ, କଣ କିଛି ଏମିତି ତାଙ୍କର ଅଛି ରୂପ ଲକ୍ଷଣ ଜାଣିଛ?
ହଁ ଗୋ। କହୁଛି ରୂପ ଲକ୍ଷଣ ହେ, ବସି ଟିକେ ବାବୁ ଶୁଣ। କହୁଛି ରୂପ ଲକ୍ଷଣ ହେ, ବସି ଟିକେ ବାବୁ ଶୁଣ। ଭାବିଲେ ଅଥୟ ହେଉଛି ମନ, ମୋ ଜୀବ ଧନ ଜୀବ ଜୀବନ ପରା ରତନ ହେ, କେଡ଼େ ଛାଡ଼ିଗଲେ ଜୀବ ଧନ ଜୀବ ଜୀବନ। ମସ୍ତକେ ଚନ୍ଦନ ଚିତା ହେ, ସ୍କନ୍ଧରେ ବ୍ରହ୍ମ ପଇତା। ମୋର ବଡ଼ମାଳା ମୋର ସବିତା ମଉସାଲ ଆହା ମାଉସୀଲୋ। ବସି ଭାବିଲେ ଲାଗଇ ଚିନ୍ତା ମଉସାଲ। କଳା କୁଞ୍ଚି କୁଞ୍ଚି କେଶ ହେ, ଉଠିଛି ଗଜରା ନିଶ। ଦେଖିଥିଲେ କହିଦେବ ସନ୍ଦେଶ ମାଉସୀଲୋ ମୋର ଜେଠେଇଲୋ। ବାବୁଲିର ଘେନିବ ଦୋଷ ମଉସାଲୋ।
ବିଂଶ ଶତାବ୍ଦୀର କଳାପ୍ରେମୀ ଜାଗ୍ରତ ଜନତା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଅଦ୍ୟ ମା ରୁଦ୍ରାଣି ଦଣ୍ଡ ପରିଷଦର ସୁପର ହିଟ୍ ଯୋଗୀ ଯୋଗୀଆଣି ରୋଲରେ ଖୁସି ହୋଇ ଏଇ କାଳମୁଛୁଇଁ ଗ୍ରାମର ମମତା ଦିଦି, କାଳମୁଛୁଇଁ ଗ୍ରାମର ମମତା ଦିଦି 100 ଟଙ୍କା ପୁରସ୍କାର କରିଛନ୍ତି ଅନୁଷ୍ଠାନ ତରଫରୁ। ଧନ୍ୟବାଦ ସହ ଗ୍ରହଣ କରୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ପ୍ରଧାନ।
ଆଚ୍ଛା ଝିଅ, ତାହେଲେ ଏଇ କରରେ ଫଳ କଣ ତମ ଯୋଗୀଙ୍କର। ଆଚ୍ଛା ଝିଅ, ଆଜି ତ ଭିକ୍ଷା କରିନଥିବ, ମନ ଦୁଃଖରେ ପଡୁଛ, ଆଉ ଖାଇଛ କେତେବେଳେ?
ନାହିଁ ଗୋ ପ୍ରଧାନ ମଶାଇ।
ତମେ ଗୋଟେ କାମ କର, ଆମର ଏଇ କଳମୁଛି ଗ୍ରାମରେ ବୁଲି ପଡ, ଆମ ଏଇ 41 ସାହି କଡ଼େ ବୁଲି ପଡ, କିଛି ଭିକ୍ଷା ଗ୍ରହଣ କର। ଯଦି ତୁମର ନାଥେ ଆମ ଏଇ କଳମୁଛି ଆଡେ ଆସନ୍ତି, ତାହେଲେ ମୁଁ ତୁମକୁ ଖବର ଦେଇ ଜଣାଇବି। ହଉ, ଆରମ୍ଭ କର, ଭିକ୍ଷା କର।
ଦିଅ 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 ମାତ ଭିକ୍ଷା ଗଲେ ଆଣି ଆଦରରେ ମାଗୁଅଛୁ
ଝିଅ,
ଯାହା କିଛି ଅଳ୍ପ ବହୁତରେ ମିଳିଲା ପ୍ରଧାନ ମଶାଇ।
ଆଚ୍ଛା, ତାହେଲେ ଠିକ ଅଛି, ତମେ ଆର ସାହିଆଡ଼େ ଯାଇ ଭିକ୍ଷା କର। ତମ ନାଥ ଯଦି ପହଞ୍ଚିବେ ତାହେଲେ ମୁଁ ତମକୁ ଖବର ଦେବି।
ହଁ ଗୋ ପ୍ରଧାନ ମଶାଇ।
ହ୍ୟାଲୋ। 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 ହଁ ନାଥ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ସେ ନାଥ, ହଜିଲା ବଳଦ ଖୋଜିଲାଟି, ମାନେ ତମର ବିଲେଇ କପାଳକୁ ଶିକା ଛିଡିଛି।
ଆଜ୍ଞା, ଶୁଭ ଖବର ମିଳିବ। ଆଜ୍ଞା ଆଜ୍ଞା,
ତୁମର ତ ଏମିକେ ମହେନ୍ଦ୍ରା ବେଳା। ଆଉ ମାନେ ତୁମେ ଯୋଉ ଭଳିଆ କହୁଥିଲ ତୁମର ଦୁଇ ଜଣ ଯୋଗିଆଣୀ ଖୋଜୁଛ, ସେଇଭଳିଆ ଦୁଇ ଜଣ ଯୋଗିଆଣୀ ଆମ ଏଇ କଳମଛୁଇଁରେ ଆଜି ଭିକ୍ଷା କରୁଥିଲେ।
କଣ ହେଇଛି ଆଜ୍ଞା? ଆଜ୍ଞା,
ସିଏ ତୁମ ଯୋଗିଆଣୀ କି କାହାର ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଦୁଇ ଜଣ ଯୋଗିଆଣୀ ରୁଦ୍ରାକ୍ଷ ମାଳ ପକେଇଛନ୍ତି, ହାତରେ ଲାଉ ଥାଳ ଧରି ଘର ଘର ଭିକ୍ଷା ମାଗୁଥିଲେ।
କୋଉଠି ଅଛନ୍ତି ଆଜ୍ଞା?
ଏଇ 41 ସାହି, କଳମଛୁଇଁ 41 ସାହି, ଯାଅ ଦେଖି ବୁଲି ପଡ ସେ ସାହି କରି ଦେଖ, ଭେଟ ମିଳିଯିବ।
ଆଜ୍ଞା, ଏଇ ଦି ଜଣ
ହଁ, ମାନେ ଏଇ ଦି ଜଣ କଣ ଦେଖୁ ଦେଖୁ ଷ୍ଟାମ୍ପ କଣ ମାରିଯାଇ?
ନିଜ ସ୍ତ୍ରୀ କି ନିଜେ ଚିହ୍ନି ପାରିବନି?
ହଁ, ମାନେ ଏତେ ବିଶ୍ୱାସ, ଏତେ ନିବିଡ଼ ସମ୍ପର୍କ ତମର ସ୍ୱାମୀ ସ୍ତ୍ରୀର, ମାନେ ଦୂରରୁ ଦେଖୁ ଦେଖୁ ମଧ୍ୟ ଚିହ୍ନି ଦଉଛ।
ହଁ ହଁ, ଏତେ ବହୁତ ସମ୍ପର୍କ।
ଆଚ୍ଛା ଆଚ୍ଛା, ତମ
ପ୍ରଥମରୁ କହିବେ ଗୋଟେ ଅଙ୍ଗ ଯଦି ଚାଲିଯାଏ ଆଉ ଗୋଟେ ଅଙ୍ଗକୁ ବାଧେ।
ଆଚ୍ଛା ଆଚ୍ଛା, ଅର୍ଦ୍ଧାଙ୍ଗୀ ଈଶ୍ୱରୀ ଆଉ।
ସେ ମୋର ଗୋଟିଏ ଅଙ୍ଗ। 6 ମାସ ହେଲାଣି ଯେତେବେଳେ ଗଲିଣି, ବାହାରି ଯାଇଥିଲି, ଖୋଜି ଖୋଜି ବୁଲି ବୁଲି କୋଉଠି ପାଇପାରିଲି।
ହଁ,
ଆଜି କଳମୁଛି ଗ୍ରାମରେ ପାଇଛି।
ପାଇନ।
ଏ ରାଗ ଅଭିମାନ ଟିକେ ଥିବ, ଟିକେ କଣ ବଚନ ଟିକେ କହିବ।
ଆଚ୍ଛା ଆଚ୍ଛା, ନିହାତି ନାରୀ ମାତ୍ରକେ ନିହାତି ରାଗ ଅଭିମାନର ସ୍ୱଭାବ, ନାରୀର ସ୍ୱଭାବ।
ଠିକ ଅଛି। ଗୁମାନ ଭାଙ୍ଗନାରେ ଶୈଳୀ ଯୁବା, ଗୁମାନ ଭାଙ୍ଗନାରେ ତତେ ନ ଦେଖିଲେ ହୃଦୟ, ତତେ
ନାଥେ, 6 ମାସ ହେଲା ଛାଡିଥିଲ, 6 ମାସିକ ଆଜି ଭେଟ ହେଇଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁମେ ତାଙ୍କୁ ଯଦି ଏଇଭଳିଆ ଡାକିବ, ଗୁମାନ ଭାଙ୍ଗନାରେ ଛଇଳି ଯୁବା, ସିଏ କଣ ତୁମ କତିକି ଆସିବେ?
କେମିତି କହିବାକୁ ପଡିବ?
କେମିତି କହିବ? ହାଡରୁ ମାଂସ ଗଳିଗଲା ଭଳିଆ, ହୃଦୟରେ ଛୁଞ୍ଚି ଗେଞ୍ଜି ହେଲା ଭଳିଆ, ହୃଦୟ ବିଦାରକ ଡାଫଣ ଗେଞ୍ଜି ହେଲା ଭଳିଆ, ମାନେ କାଟୁ କଲା ଭଳିଆ, କାଟିଲା ଭଳିଆ ଦିପଦ ଯଦି କହିବ, ତାହେଲେ କେହି ଜାଣି ନାରୀ ଅବଳା ଯଦି ଟିକେ ପରିବର୍ତ୍ତନ ହେବେ।
ଡାମ୍ଫଣ ଡାମ୍ଫଣ। ଠିକ ଅଛି। ଆଚ୍ଛା ଆଚ୍ଛା, ତାହେଲେ କହୁଛି।
ହଁ,
ବିମ୍ବ ଧରି 6 ମାସ ହେଲା ଗଲି ବାହାରି, କାଳି କୁତୁରି କାଳି କୁତୁରି, ଚିହ୍ନି ନ ପାରୁ ସ୍ୱାମୀ ତୋହରି, କାଳି କୁତୁରି।
ପ୍ରଧାନ ମଉସା, ପ୍ରଧାନ ମଉସା,
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ,
ଆମେ ଏଡ଼େ ସୁନ୍ଦର ଥାଥା ବଡ଼କା ତ ଆଖିରେ ଦେଖାଗଲା କଳାଟା।
କିଲୋ ଝିଅ, ଯାହାହେଲେ ତୁମର ଗେରସ୍ତ।
କଣ କହିଲୁ?
ଗେରସ୍ତ ନା ପୁଇତା? ଇଏ ଗେରସ୍ତ ନା ପୁଇତା ନା ଘୋଇତା?
ମୁଁ କହିଲୁ କଣ?
କେମିତି ଯବାନ ମାନେ ସ୍ତ୍ରୀକୁ ଛାଡ଼ିକିନା 6 ମାସ ହେଲା ବାହାରେ କଟଉଛି, ୟାର ଯାହାହେଲେ ଆଉ କିଛି ଧନ୍ଦା ଅଛି।
ଏ
ଆଲୋ ଝିଅ, ଯଦି ଏତେ ବୁଝିପାରୁଛୁ, 6 ମାସ ହେଲା ପାଇଛୁ, 6 ମାସର ଭୋକିଲା ପେଟରେ 6 ଦିନ କେମିତି ଆହାର କରିବୁ ସେ ବ୍ୟବସ୍ଥା ଟିକେ କରିଦେ।
3 ଦିନରେ ସାରିଦେବି।
ହଁ,
ଏନୁ ହୋଇ ଯୋଗୀ ମୋର ଗୋ ମଉସା, ଏନୁ ହୋଇ ଯୋଗୀ ମୋର, ଏନୁ ହୋଇ ଯୋଗୀ ମୋର ଲୋ ମାଉସୀ, ଏନୁ ହୋଇ ଯୋଗୀ ମୋର। ଅଳସୁଆ ଏଟା ବୁଲା କୁକୁର ମଉସା ଲୋ, ଆହା ମାଉସୀ ଲୋ, ମୋ ଭାଉଜ ଲୋ। ଏଟା ଗୋଡ଼ ଘଷା ଯୋଗୀ ମୋର ମଉସା।
କଣ ନାଥ ହେ ନାଥ, ତୁମେ ଯାହା ଜଣା ପଡିଲା ଉପର ୱାନରେ ଫିଙ୍ଗି ହଉଛ, ତୁମ ଭିତରିଟା କିଛି ନାହିଁ ବୋଧେ।
ଆଜ୍ଞା ଶୁଣନ୍ତୁ, ବାବୁଲି ସାରଙ୍କର କେମିତି ଯିବ ବ୍ରହ୍ମଗୋଳା ସେ ଜାଣିବେ।
ମୁଁ ତ ଏଟା ବିଷୟରେ ଅନୁତାପ କରୁଛି।
ବାବୁଲି ସାରଙ୍କର ବ୍ରହ୍ମଗୋଳା ଯାଉଛି। କିଲୋ ଖସର ଖସର ଆହୁରି ଖସର, କିଲୋ ପୁଣି ଖସର ଏଇ ପାଣି, କିଲୋ ତୁହି ଚହି ପାହି ନସର ପସର, କିଲୋ ମୁଇଁ ସେଇ କଥା ଜାଣି, କିଲୋ ତୁଷାକୁ ଏତେ ମୁଦି ନାହିଁ ଗୁଡ଼ କଥାରୁ କେତେ କଡ଼ାକୁ ମାରି କଡ଼ାକେ ମାରି ଲଜ୍ଜା ମାରୁ ନାହିଁ ତୋତେ ଲୋ ବଳା, ଲଜ୍ଜା ମାରୁ ନାହିଁ ତୋତେ, ସଭାକୁ ଆସିଲ କହୁଛୁ କେତେ କରୁଛୁ ପାଟି, ଆଜି ଭାଙ୍ଗି ଦେବି ଧୁମା ଗଣ୍ଡି କରୁଛୁ।
କଣ କଲା ମୋ ମଲା ସାର୍ ନେଇକି।
ଆଜି କେନ୍ଦ୍ରା ଏମିତି ଘଷିବି ରେ, ସେ ଆଜି କେମିତି ଜାଣିବେ ଆଜି। ଧରିଛି କେନ୍ଦରା ପାଣି ଲୋ, ଧରିଛି କେନ୍ଦରା ପାଣି। ଆଜି କେନ୍ଦରାର ତତେ ଦେବୀର ବଳି ଅପଳାଲ ଆଲୋ ଅପଳାଲ। ତୋର ନଳି ତୁମ ଯିବ ଛାଡ଼ି ଅପଳାଲ।
ପଳାସ ଫୁଲ ସୁନ୍ଦର ଗୋ ମଉସା, ପଳାସ ଫୁଲ ସୁନ୍ଦର, ପଳାସ ଫୁଲ ସୁନ୍ଦର ଗୋ ମାଉସୀ, ପଳାସ ଫୁଲ ସୁନ୍ଦର। ଦେଖିବାକୁ ଏଟା ପୁରା ଅଙ୍ଗାର ମଉସାଲୋ, ଆହା ମାଉସୀ ଲୋ। ଯାର ବାପ ଅଟେ ଟାଉଟର।
ଲୋ କେତେ କହୁ ବଳି ବଳି ଲୋ, କେତେ କହୁ ବଳି ବଳି, ଆଉ କେତେ କହୁ ବଳି ବଳି ଲୋ, କେତେ କହୁ ବଳି ବଳି। ତ ମୁହଁରେ ଦେବି ମୁଁ ଚୂନ କାଟି ଅପଳାଲ। ତୁମର ବଡ଼ ଶାଳୀ ଅପଳାଲ।
ହ୍ୟାଲୋ ଝିଏ, କିଲୋ ତମେ ଦି ଜଣ, ସେ ଜଣେ।
ପ୍ରଧାନ ହେଇଗଲା ଖାଲି ପ୍ରଧାନ ହେଲା ଖାଲି ଡିଷ୍ଟର୍ବ କରୁଛ।
ହ୍ୟାଲୋ ଝିଅ, ତମେ ଯୋଉ ବଡି ମାନ ଧରିଛ, ଏଇ ଯୋଉ ସ୍କେଲଟନ ବଡି, ଏଇ ଯୋଉ ବୁଢା ମାଙ୍କଡ,
କେ ପ୍ରଧାନ ମଉସା କଥା ରହିଲେ ଗୋଟେ କଥା ନାହିଁ ନାଇଁ କି?
ହଁ,
ବୁଢା ଶିଆଳକୁ କେଞ୍ଚୁଲି ମକା
ମଲା ଖଟା।
ଖାଲି ମୋ ବାଡ଼ିକିନି ଦେଇଦେଲା ଏ ଅଲଡ଼ିଆକୁ।
ନା
ସତେ କି?
ନହେଲେ ମୋର ଟୋଟାଲ ମନେ
ଶୁଣୁ ଶୁଣୁ,
ହଁ,
ଅଲଗା ରାତିରେ ପଳେଇଲା।
ଲଙ୍କା ପାଚିଗଲେ ବୋଲି ବାହାରିଲେ ତାର କଡ଼ା ନାହିଁ, ଜାଣିଲୁ?
ଆରେ ଭିତିରିଟା ଫିମ୍ପି ମାରିକି ଧରିଥିଲା ଯେ
କଣ କଲା?
ହଁ, ଆଉ ଦେଇ କହିଲୁ କେତେ କହୁଛ?
ଖାଲି ପୁରା ନାଲିଆ ହେଲେ ହବ। ମୁଁ ଛାଡ଼ିଦେବିନି।
ମୁଇଁ ଛାଡ଼ିବାକୁ
ମଉଳି ତୋହର ଥିଲା ଗୋ ମଉସା, ମଉଳି ତୋହର ଥିଲା।
ଛି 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 ଛି
ବେଶା କରିବାରୁ ଝିଅ ଲଗଲା ମଉସା ଲୋ, ଆହା ମାଉସୀ ଲୋ।
ଛି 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 ଛି।
ବୁଢା ପୁଲିସ ଯାହା କରିଲା ମଉସା।
କିଲୋ ହଇଲ ଛାଇ ଛନକିଲ, ହଇଲ ଛାଇ ଛନକି, ଆଉ ଟୋକାକୁ ଦେଖିଲେ ମାରୁ ତୁ ଆଖି, ମାରୁ ତୁ ଆଖି ଛାଇ ଛନକି।
ଟିକେ ରହିଲ।
ତତେ ଲଗାଇବି ଦୁଇ ଦୁଇ ଚାରି ମୁଖୀ ଛାଇ ଛନକି।
ହ୍ୟାଲୋ ଝିଏ, ହ୍ୟାଲୋ ଝିଏ, ତମେ ଆସିଲା ବେଳେ ଭାରି ମନ ଦୁଃଖରେ ଆସୁଥିଲ ଯେ 6 ଦିନ କଣ୍ଟା ଦେଇ 6 ମାସ ଯାଇଥିଲା, ଯୋଗୀ କୁଆଡେ ହଜି ଯାଇଛି।
ହଁ ଗୋ ପ୍ରଧାନ ମଉସା।
ଯଦି 6 ମାସକେ ଆଜି ତମେ ଭେଟ ପାଇଛ, ତାହେଲେ ଏଇଭଳିଆ ଆଉ ବାର୍ତ୍ତାଳାପ ନ କରି, ମନମାଳିନ୍ୟ ନ ହୋଇ, ମିଳାମିଶା ହୋଇ ଶାନ୍ତି ଶୃଙ୍ଖଳାରେ ଯାଇ ଯାହା ଭିକ୍ଷା ଗ୍ରହଣ କରିଛ ତାକୁ ଶାନ୍ତି ଶୃଙ୍ଖଳାରେ ଭିକ୍ଷା କର, ଆନନ୍ଦରେ ସଂସାର କର।
ମନ ମାନିଲା କି ଏ ବାଲି ଗୁରା ଲଗେଇ ତମେ କେତେ କଳା, ମୁଁ ଏଡ ବଡ ଗୁରା ହେଇଗଲା, କେତେ କଳା ଗୁରା ବାହାରି ଲଗେଇଦବ ବୋଲି।
ତମେ ତ କହୁଛ। ମୁଁ କଳା ମଲା
ମୁଁ କହି ମରି ଯାଉଥେଲ।
ମୋ ଧନଟା ଲୋ।